ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ସାହିତ୍ୟର ପ୍ରାଚୀନତମ କୋଇଲି କାହାକୁ କୁହାଯାଏ? ଉତ୍ତର, କେଶବ କୋଇଲି। କାହାର ହୃଦୟରେ ଶପଥ ଭଣ୍ଡାର ଦିଶିଥିଲା? ଉତ୍ତର, ଶ୍ରୀକୃଷ୍ଣ। ଖାଇବାର ପୁତ୍ର କେଉଁଠିକୁ ଯାଇଥିଲା? ଉତ୍ତର, ମଥୁରାକୁ। ଶ୍ରୀକୃଷ୍ଣଙ୍କ ତନୁରେ କ'ଣ ଲେପନ ଦିଆଯାଏ? ଉତ୍ତର, କୁଙ୍କୁମ। ଯଶୋଦା କାହା ମୁଖ ଚାହିଁ ପବିତ୍ର ହୋଇଥିଲେ? ଉତ୍ତର, ଶ୍ରୀକୃଷ୍ଣଙ୍କ ମୁଖ ଚାହିଁ। ନନ୍ଦରାଜା କାହା ପରି କ୍ଷୀଣ ହୋଇଯାଇଥିଲେ? ଉତ୍ତର, ଚନ୍ଦ୍ର ପରି। ଯଶୋଦା କେଉଁଥିରେ ପୁଅକୁ ବାନ୍ଧିଥିଲେ? ଉତ୍ତର, ଦଉଡ଼ିରେ। କିଏ ପବିତ୍ର ପୁରୁଷ ଅଟନ୍ତି? ଉତ୍ତର, ଶ୍ରୀକୃଷ୍ଣ ପବିତ୍ର ପୁରୁଷ ଅଟନ୍ତି। କେଶବ କୋଇଲିର ଅନ୍ୟ ନାମ କ'ଣ? ଉତ୍ତର, ଯଶୋଦା କୋଇଲି। ସ୍ୟନ୍ଦଣି ବନ୍ଦଣି ଭୁଜଦଣ୍ଡରେ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର, ଦୁଇ ହାତ ଛନ୍ଦି।